All very popular Little Star.
ପିଲାମାନେ, ଆଜି ଆମେ ବାଘ ବିଷୟରେ ଗପ ଶୁଣିବା।
ଆଜ୍ଞା।
କାହା ବିଷୟରେ ଶୁଣିବା?
ବାଘ ବିଷୟରେ।
ବାଘର କର୍ମଫଳ। ଏ ଗପର ନାଁ ହେଲା ବାଘର କର୍ମଫଳ।
ହଁ ଦିଦି।
ଶୁଣ।
ଆଜ୍ଞା।
ଗୋଟିଏ ଗାଁରେ ଗାଈ ଜଗୁଆଳିଟିଏ ଥିଲା।
ହଁ ହଁ।
ଜଗୁଆଳି ସବୁଦିନ ଗାଈ ଗୋରୁଙ୍କୁ ନେଇ ଜଙ୍ଗଲକୁ ଚରେଇବା ପାଇଁ ଯାଏ, ଆଉ ସନ୍ଧ୍ୟା ହେବା ଆଗରୁ ସିଏ ତା ଗାଈ ଗୋରୁମାନଙ୍କୁ ଘରକୁ ଫେରେଇ ଆଣେ।
ଆଜ୍ଞା।
ଦିନେ ଜଗୁଆଳି ଗାଈ ଗୋରୁଙ୍କୁ ଜଙ୍ଗଲରେ ଛାଡ଼ି ଗୋଟିଏ ଶାଳ ଗଛ ମୂଳରେ ବିଶ୍ରାମ ନଉଥାଏ।
ତାପରେ?
ସେ ଜଙ୍ଗଲରେ ଗୋଟିଏ ମହାବଳ ବାଘ ଥାଏ।
ବାଘ?
ଜଗୁଆଳି କିଛି ସମୟ ବିଶ୍ରାମ ନେଲା ପରେ ଦେଖିଲା, ଗାଈ ଗୋରୁ ଗୁଡ଼ିକ ଇତସ୍ତତ ହେଇ ଇଆଡ଼େ ସିଆଡ଼େ ଦୌଡୁଛନ୍ତି।
ତାପରେ?
ସିଏ କିଛି କାରଣ ବୁଝିପାରିଲାନି। ତା ହାତରେ ତା ବାଉଁଶଟି ଧରି ଜଙ୍ଗଲ ଆଡ଼କୁ ଗଲା। ସେଇ ସମୟରେ ହଠାତ୍ ଜଗୁଆଳିର ଆଖି ଗୋଟେ ଗାଈ ବାଛୁରୀ ଉପରେ ପଡ଼ିଲା। ତାଙ୍କୁ ଚରା କରୁଥିବା ସମୟରେ ଗୋଟେ ମହାବଳ ବାଘ ତାଙ୍କୁ ମାରି ଖାଇବ ବୋଲି ବୁଦା ଆଢୁଆଳରେ ଛକିକି ବସିଥିଲା।
ମାଲୋ!
ଗାଈ ବାଛୁରୀ ଦି ଜଣ ଭୟରେ ବୁଦା ଆର ପାଖେ ମୁହଁ ଲୁଚାଇ କାତର ହେଇ ବାଘକୁ ଚାହିଁ ରହିଥାନ୍ତି।
ତାପରେ?
ସେହି ସମୟରେ ଜଗୁଆଳି ମନେ ମନେ ଭାବିଲା, ଏ ଦୁହିଁଙ୍କୁ ରକ୍ଷା ନ କଲେ ବାଘ ଏମାନଙ୍କୁ ମାରି ଖାଇଦବ। ତେଣୁ ଜଗୁଆଳି ମନରେ ଦୟା ଆସିଲା।
ତାପରେ କଣ ହେଲା?
ତାପରେ କଣ ହେଲା ନା, ଜଗୁଆଳିଟି ବାଘକୁ ବଳରେ ସିନା ପାରିବନି, ହେଲେ ସିଏ ତା ମନରେ ସାହସ ବାନ୍ଧି ମହାବଳ ବାଘର ସାମ୍ନା କରିବାକୁ ଗଲା।
ବାପରେ!
ବାଘ ଆଉ ଜଗୁଆଳି ମଧ୍ୟରେ ବହୁତ ଲଢ଼େଇ ହେଲା। ସେହି ସମୟରେ ଗାଈ ବାଛୁରୀ ଦି ଜଣ ସେଠୁ ଖସିକି ପଳେଇଗଲେ। ବାଘଟି ଜଗୁଆଳି ଠାରୁ ବଳବାନ ହେଇଥିବାରୁ ଜଗୁଆଳିକୁ ବାଘଟା ମାରିଦେଲା। କାମୁଡ଼ିକି କ୍ଷତ ବିକ୍ଷତ କରି ଜଙ୍ଗଲ ଭିତରେ ସିଏ ନିଖୋଜ ହେଇଗଲା।
ତାପରେ କଣ ହେଲା ଦିଦି?
ବେଳ ହେଇ ଆସୁଥାଏ। ସୂର୍ଯ୍ୟଦେବଙ୍କର ସୁନେଲି କିରଣ ଜଗୁଆଳି ଦେହରେ ପଡୁଥାଏ। ଏକଥା ଯମରାଜା ଜାଣିପାରିଲେ। କିଏ ଜାଣିପାରିଲେ?
ଯମରାଜ।
ଯମ ତାଙ୍କ ଦୂତମାନଙ୍କୁ ପଠେଇ ଜଗୁଆଳିକୁ ଯମ ଦରବାରକୁ ନେଇଗଲେ।
ଆଜ୍ଞା।
ସେଠାରେ ସିଏ ଜଗୁଆଳିର ଧର୍ମପରାୟଣ ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଯମରାଜାଙ୍କୁ ଜଗୁଆଳି ପଚାରିଲା, ଯମରାଜ, ମତେ କାହିଁକି ଏତେ ସମ୍ବର୍ଦ୍ଧନା ଦଉଛ? ଯମରାଜା କହିଲେ, ତମେ ଜଣେ ଧର୍ମ ପୁରୁଷ ଅଟ। ତମ ଯୋଗୁଁ ଗାଈ ବାଛୁରୀ ଦି ଜଣ ଯାକ ବାଘ ମୁହଁରୁ ବଞ୍ଚିଗଲେ। ତମେ ସେମାନଙ୍କୁ ରକ୍ଷା କରି ନିଜ ଜୀବନକୁ ବାଜି ଲଗେଇଦେଲ ଆଉ ବାଘ ମୁହଁରେ ମଲ। ତେଣୁ ତମେ ସମ୍ମାନ ଯୋଗ୍ୟ ଅଟ। ଧର୍ମରାଜ ସୂର୍ଯ୍ୟଦେବ ତମ ବିଷୟରେ ମୋତେ ସବୁ କଥା କହିଛନ୍ତି। ତମର ସବୁ ସୁକର୍ମ ଧର୍ମଦେବତା ସୂର୍ଯ୍ୟ ଦେଖିଛନ୍ତି। ତେଣୁ ଯମରାଜ ଜଗୁଆଳିକୁ ସୁଖ, ଶାନ୍ତି ଆଉ ଧନ ସମ୍ପତ୍ତିର ଅଧିକାରୀ ହେଇ ସୁଖରେ ଜୀବନ ଅତିବାହିତ କରିବାକୁ କହିଲେ।
ତାପରେ କଣ ହେଲା?
ସିଏ କହିଲେ ଜଗୁଆଳିକୁ ଯେ ଏବେ ତୁମେ ମର୍ତ୍ତ୍ୟକୁ ଫେରିଯାଅ। ଯମରାଜାଙ୍କ ଠାରୁ ଆଶୀର୍ବାଦ ପାଇ ଜଗୁଆଳିଟି ମର୍ତ୍ତ୍ୟକୁ ଫେରି ଆସି ଗୋଟେ ଜମିଦାର ଘରେ ଜନ୍ମ ହେଲା।
ଆଜ୍ଞା।
ଜମିଦାର ଭାରି ଧାର୍ମିକ ଥିଲେ। ଦେବାଦେବୀଙ୍କ ପ୍ରତି ତାଙ୍କର ଭକ୍ତି ଥିଲା। ଗରିବ ଲୋକଙ୍କ ପ୍ରତି ସିଏ ଦୟା କରୁଥିଲେ। ତେଣୁ ତାଙ୍କ କୋଳରେ ପୁଅଟିଏ ହେଲା। ମହାଜନ ପୁଅ ହେଇଥିବା ଶୁଣି ଅତ୍ୟନ୍ତ ଖୁସି ହେଇଗଲେ। ପୁଅର ଏକୋଇଶା ଜାକଜକମରେ କଲେ। ଗରିବ ଭିକାରୀମାନଙ୍କୁ କେତେ ଦାନ ଧର୍ମ ଦେଲେ। ପୁଅଟିକୁ ଯତ୍ନରେ ଲାଳନ ପାଳନ କଲେ। ଏମିତି କିଛି ଦିନ ଚାଲିଗଲା। ମହାଜନ ବୁଢ଼ା ହେଇଗଲେ, ପୁଅଟି ବଡ଼ ହେଇଗଲା। ଦିନେ ମହାଜନ ଗାଧେଇ ପାଧେଇ ଠାକୁର ପୂଜା କରୁଥାନ୍ତି, ତାଙ୍କୁ ନବା ପାଇଁ ଦେବଲୋକରୁ ଡାକରା ଆସିଲା।
ଦେବଲୋକରୁ ଡାକରା ମାନେ କଣ ଦିଦି?
ମାନେ ସିଏ ଠାକୁର ପୂଜା କରୁଥିବା ସମୟରେ ଭୂଇଁରେ ଟଳି ପଡ଼ିଲେ। ହେଲା।
ଆଜ୍ଞା।
ପରିବାର ଲୋକମାନେ ଧାଇଁ ଆସିଲେ। ପୁଅ ବହୁତ କାନ୍ଦିଲା। ସମସ୍ତେ ମହାଜନର ଦଶ କ୍ରିୟାକର୍ମ କଲେ। କିଛି ଦିନ ଗଲା ପରେ ଗୋଟେ ଗରିବ ଲୋକଟିଏ ମହାଜନ ଘରକୁ ଆସି ମହାଜନ ପୁଅକୁ ଦେଖାକଲା। କହିଲା, ବାବୁ, ମୁଁ ଭାରି ଗରିବ, ମୋର କେହି ନାହାନ୍ତି, ମୁଁ ତମ ଘରେ କାମ କରିବି।
ତାପରେ କଣ ହେଲା?
ମହାଜନ ପୁଅ କହିଲା, ତୁ କି କାମ ଜାଣିଛୁ? ସେ ଯୁବକ କହିଲା, ତମେ ଯାହା କହିବ ମୁଁ ତାହା କରିବି। ତାହା ଶୁଣି ମହାଜନ ପୁଅ ପଚାରିଲା, କେତେ ଟଙ୍କା ଦରମା ନବୁ? ଯୁବକ କହିଲା, ତମେ ଯାହା ଦବ ମୁଁ ତାହା ନେବି।
ମହାଜନ ପୁଅ ମନେ ମନେ ବିଚାର କଲା, ଯୁବକଟି ମୋର ସବୁ କଥାରେ ରାଜି ହେଉଛି, ହଉ ଖାଇ ପିଇ ରହୁ, ତାପରେ ଦରମା କଥା ଚିନ୍ତା କରିବା। ଯୁବକଟି ମହାଜନ ଘରେ ରହି ଘର ସଉଦାଠୁ ଆରମ୍ଭ କରି ଚାଷ ବାସ, ଘରର ଟିକି ନିଖି ସବୁ କାମ କଲା। ଏହା ଦେଖି ମହାଜନ ପୁଅ ଖୁସି ହେଇଗଲା, ଯେପରି ସେ ଯୁବକଟି ମହାଜନ ପରିବାରର ଜଣେ ସଦସ୍ୟ। କିଏ ନ କହିଲେ ବି ସେ ନିଜ ବୁଦ୍ଧି ଖଟେଇ ସବୁ ଘର ବାହାରର ସବୁ କାମ କରୁଥିଲା।
ବାବା।
ଏହା ଦେଖି ମହାଜନ ପୁଅ ମନେ ମନେ ଭାବିଲା, ଯୁବକଟି ଆମ ଘରେ ରହି ଏତେ କାମ କରୁଛି, କିନ୍ତୁ ତାର ମନ କଥା ତ ଆମେ କେହି ଜାଣିନୁ। ଦିନେ ମହାଜନ ପୁଅ ଯୁବକଟିକୁ ପାଖକୁ ଡାକି ପଚାରିଲା।
ଦିଦି, କଣ ପଚାରିଲା?
ପଚାରିଲା, ରେ ଯୁବକ, ତୁମେ ଆମ ପରିବାର ପାଇଁ ଏତେ କାମ କରୁଛ, ତୁମେ କ'ଣ ଆର ଜନ୍ମରେ ମୋର ଭାଇ ଥିଲ? ଯୁବକଟି ହସି ହସି ତା କାମରେ ଲାଗିଯାଏ। କୁହେ, ଆମେ ହେଉଛୁ କର୍ତ୍ତବ୍ୟର ଦାସ, କର୍ମ ହିଁ ଭଗବାନ।
ହଁ ଦିଦି, ସତ କଥା।
ମହାଜନ ପୁଅ ଭାରି ସୁଖ ଶାନ୍ତିରେ ଥାଏ।
ତାପରେ କଣ ହେଲା ଦିଦି?
କେତେ ଦିନ ପରେ ମହାଜନ ପୁଅର ବାହାଘର ହେଇଗଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭାରି ସୁଖରେ ରହିଥାନ୍ତି। ଦିନେ ମହାଜନ ସ୍ତ୍ରୀ ସାଙ୍ଗରେ ବସି ଯୁବକଟିର ଭବିଷ୍ୟତ କଥା ଚିନ୍ତା କରୁଥାନ୍ତି।
ଆଜ୍ଞା।
ସେହି ସମୟରେ ଯୁବକଟି ଚାଷ କାମ କରି ଘରକୁ ଫେରୁଥାଏ। ହଠାତ୍ ତାର ନଜର ଏଇ ମହାଜନ ପୁଅ ଉପରେ ପଡ଼ିଗଲା। ସେ ହଜୁର ମାଲିକ କହି ଠିଆ ହେଇଗଲା। ମହାଜନ ପୁଅ କହିଲା, ଶୁଣ, ତୁମେ ତୁମ ସାରା ଜୀବନକୁ ଏଇଠି ବିତେଇ ସାରିଲଣି, ଏଥର ମୁଁ ତୁମ କଥା ଚିନ୍ତା କରିବି।
ତାପରେ କଣ ହେଲା?
ଏହା କହି ମହାଜନ ପୁଅ କ'ଣ କଲେ ନା, ସେଇ ଗାଁରେ ଗୋଟେ ଭଲ ଝିଅ ଦେଖି ଏଇ ଯୁବକ ସହିତ ବିବାହ କରିଦେଇଥିଲେ। ହଁ।
ବାବା, ଖୁବ ଭଲ ହେଲା।
ବାହାଘର ସରିବା ପରେ ସିଏ ତାଙ୍କୁ କହିଲେ ଯେ ତମେ ଦି ଜଣ ଆମ ପରିବାରର ସଦସ୍ୟ, ତମ ଭିତରେ ଆଉ ମୋ ଭିତରେ କିଛି ପ୍ରଭେଦ ନାହିଁ, ଆମେ ଦି ଜଣ ଭାଇ ଭାଇ।
ଆରେ ବାଃ!
ଦିନେ ମହାଜନ ପୁଅ ରାତିରେ ଶୋଇବା ସମୟରେ ତାଙ୍କର ପୂର୍ବ କର୍ମ ବିଷୟରେ ସ୍ୱପ୍ନ ଦେଖିଲେ। ସିଏ ଆଗରୁ କ'ଣ ଥିଲେ?
ଗାଈ ଜଗୁଆଳ।
ଆଗରୁ ଗୋଟେ ଗାଈ ଜଗୁଆଳ ଥିଲେ, ମନେ ଅଛି ନା?
ହଁ।
ହଁ। ସିଏ ସ୍ୱପ୍ନରେ ଦେଖିଲେ ତାଙ୍କୁ ଯମରାଜା କହୁଛନ୍ତି, ତୁମେ ଧାର୍ମିକ ପୁରୁଷ, ଗାଈ ବାଛୁରୀଙ୍କୁ ରକ୍ଷା କରି ନିଜକୁ ବାଘ କବଳରେ ପକେଇ ମୃତ୍ୟୁ ମୁଖରେ ପଡ଼ିଛ। ତୁମ ଧର୍ମ ପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମେ ମର୍ତ୍ତ୍ୟକୁ ଫେରିଯାଅ, ଧନ ରତ୍ନ ସମ୍ପତ୍ତିର ଅଧିକାରୀ ହେଇ ମହାଜନ ଘରେ ଜନ୍ମ ନିଅ। ହଠାତ୍ ମହାଜନ ପୁଅର ନିଦ ଭାଙ୍ଗିଗଲା। ସେ ଜାଣିପାରିଲେ ଯେ ସେ ଆଗ ଜନ୍ମରେ ଗାଈ ଜଗୁଆଳି ଥିଲେ, ପୁଣ୍ୟକର୍ମ କରି ଆଜି ମହାଜନ ଘରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଏମିତି ବହୁଦିନ ବିତିଗଲା। ଏପଟେ ଯୋଉ ଯୁବକଟି ମହାଜନ ପୁଅ ଘରେ ଥିଲା, ସିଏ ଶୋଇଥିଲା ବେଳେ ସ୍ୱପ୍ନ ଦେଖିଲା ଯେ ସିଏ ପୂର୍ବ ଜନ୍ମରେ ଗୋଟିଏ ମହାବଳ ବାଘ ଥିଲା, ଗାଈ ବାଛୁରୀମାନଙ୍କୁ ମାରି ଖାଇଦେଉଥିଲା। ଏମିତିକି ଗୋଟେ ଜଗୁଆଳିକୁ ମାରିଦେଇ ଅପରାଧ କରି ତାର ପାପ କର୍ମ ପାଇଁ ଯମରାଜ ଗୋଟିଏ ଚାକର ହେଇ ସେଇ ମହାଜନ ଘରେ ରହିବା ପାଇଁ ତାକୁ ଜନ୍ମ ଦେଇଛନ୍ତି।
ଆରେ!
ଏହାପରେ ଯୁବକଟିର ନିଦ ଭାଙ୍ଗିଗଲା। ସିଏ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସେତେବେଳକୁ ସକାଳ ହେଇଯାଇଥାଏ। ସିଏ ଦୌଡ଼ି ଦୌଡ଼ି ଆସି ମହାଜନ ପୁଅକୁ କୁଣ୍ଢେଇ ପକେଇଲା ଆଉ ସବୁ କଥା କହିଲା। କ'ଣ କହିଲା ଯେ ଆପଣ ଆଗ ଜନ୍ମରେ ଜଗୁଆଳି ଥିଲେ, ମୁଁ ଗୋଟେ ବାଘ ଥିଲି, ଆପଣଙ୍କୁ ଖାଇ ଦେଇଥିଲି। ଏବେ ଆପଣ ମୋ ମାଲିକ, ମୁଁ ଆପଣଙ୍କ ସେବକ ହେଇ ରହିବି।
ଆଜ୍ଞା।
ବୁଝିପାରିଲ ନା ପିଲାମାନେ?
ହଁ ଦିଦି।
ସମସ୍ତେ ନିଜ ନିଜ ପୂର୍ବ କର୍ମଫଳ ବୁଝି ସୁଖରେ ରହିଲେ।
ହଁ।